Hello friends, welcome to MK Learning. ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ତ୍ରିଭୁଜର ଯେଉଁ ସୂତ୍ର ରହିଛି, ସେଇ ସୂତ୍ର ଗୁଡ଼ାକୁ ମୁଁ ଗୋଟେ ଜାଗାରେ ଆଣିକି ଆପଣମାନଙ୍କୁ ଆଜି କହିବି ଏବଂ ଆପଣମାନଙ୍କୁ ମୋତେ ଲାଗୁଛି ଭଲ ଲାଗିବ, ନିହାତି ଭଲ ଲାଗିବ। ତେଣୁକରି ଆଜି ଆମେ ପଢ଼ିବା ତ୍ରିଭୁଜର କିଛି ଯେଉଁ ବିଭିନ୍ନ ପ୍ରକାର ଯେଉଁ ତ୍ରିଭୁଜ ଅଛି, ସେ ତ୍ରିଭୁଜର ଯେଉଁ ସୂତ୍ର ଗୁଡ଼ା ରହିଛି, ସେ ସୂତ୍ର ଗୁଡ଼ାକୁ ଆମେ ଆଜି ଦେଖିବା ଆଉ ବୁଝିବା। So let's start. ତେଣୁକରି ତ୍ରିଭୁଜ ବାହୁ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ ରହିଛି। ସେଗୁଡ଼ିକ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତେଣୁକରି ସର୍ବପ୍ରଥମେ ଦେଖିବା ସମବାହୁ ତ୍ରିଭୁଜ। ଆଚ୍ଛା, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି ଯେ ତ୍ରିଭୁଜ କୋଣ ଅନୁଯାୟୀ ବି ତିନି ପ୍ରକାର ଅଛି ଆଉ ବାହୁ ଅନୁଯାୟୀ ବି ତିନି ପ୍ରକାର ଅଛି, ବୁଝିପାରିଲେ? ତ ଏଇଠି ଆମେ ଅଲଗା କୋଣ ଅନୁଯାୟୀ ଦେଖିବାନି, ଏଠି ହେଉଛି ବାହୁ ଅନୁଯାୟୀ ଆମେ ଦେଖିବା। ଯେହେତୁ ବାହୁ ଅନୁଯାୟୀ କହିବାକୁ ଗଲେ ତିନୋଟି ତ୍ରିଭୁଜ ଅଛି, ତିନି ପ୍ରକାରର ତ୍ରିଭୁଜ ଅଛି, ଠିକ୍ ଅଛି। ସେଇ ତ୍ରିଭୁଜ ଗୁଡ଼ା କ'ଣ କ'ଣ? ତାହେଲେ ଯେମିତି ସମବାହୁ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜର ଆମେ ଦେଖିବା। ସମବାହୁ ତ୍ରିଭୁଜ କାହାକୁ କହିବା? ସମବାହୁ ତ୍ରିଭୁଜ ଆମେ ସେଇ ତ୍ରିଭୁଜକୁ କହିବା ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ଥିବ। ଏଇଟା ଦେଖିପାରୁଛନ୍ତି, ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ସମାନ ନିଆହେଇଛି ଆଉ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖାଏଁ ହେବ, ବୁଝିପାରିଲେ? ଏତିକି ହିଁ ଏଠି ବୁଝିଲେ ବହୁତ। ତେଣୁ ତ୍ରିଭୁଜ ABCରେ କ'ଣ ଅଛି? ସବୁଠୁ ପ୍ରଥମ ସୂତ୍ର କ'ଣ ଜାଣିବା ନା ପରିସୀମା। ପରିସୀମା କେମିତି? ଯେହେତୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ତେଣୁକରି ପରିସୀମା ପାଇବା ପାଇଁ ହେଲେ ଆମେ କ'ଣ କରିବା ନା 3 ଗୁଣନ ବାହୁର ଦୈର୍ଘ୍ୟ କଲେ ଆମେ ପାଇଯିବା, ବୁଝିପାରିଲେ? ସେଇଭଳି ଆଉ ଗୋଟେ ସୂତ୍ର କ'ଣ? ଉଚ୍ଚତା ଯଦି ପାଇବା ପାଇଁ ଚାହିଁବା ସମବାହୁ ତ୍ରିଭୁଜରେ, ତାହେଲେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କଲେ ଆମେ ପାଇବା। ସେଇଭଳି ଆଉ ଗୋଟେ ସୂତ୍ର ରହୁଛି ସମବାହୁ ତ୍ରିଭୁଜର, ଯେଉଁଟାକି କ୍ଷେତ୍ରଫଳ। କ୍ଷେତ୍ରଫଳ ପାଇବା ପାଇଁ ହେଲେ କ'ଣ କରିବା ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। ଏଠି ବାହୁର ଦୈର୍ଘ୍ୟର ବର୍ଗ କରାଯାଇଛି। ସେଇଭଳି ଯଦି ସମବାହୁ ତ୍ରିଭୁଜରେ ହିଁ ଆଉ ଗୋଟେ ସୂତ୍ର ଦ୍ୱାରା ମଧ୍ୟ ଆମେ କ'ଣ କରିପାରିବା? କ୍ଷେତ୍ରଫଳ ବାହାର କରିପାରିବା। ସେଇଟା ହେଉଛି କ'ଣ? ଯଦି ଆମକୁ ଉଚ୍ଚତା ଜଣାଥିବ ତାହେଲେ ଆମେ ନିର୍ଣ୍ଣୟ କରିପାରିବା। ଦେଖିପାରୁଥିବେ କ'ଣ ଲେଖା ହେଇଛି, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ। ଏଇ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ସୂତ୍ର କ୍ଷେତ୍ରଫଳ ବାହାର କରିପାରିବା। ବାହୁର ଦୈର୍ଘ୍ୟ ଯଦି ପାଇବା ପାଇଁ ଚାହିଁବା ସମବାହୁ ତ୍ରିଭୁଜରେ, ତାହେଲେ କ'ଣ କରିବା ନା 2 ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟ ବାଇ √3, ଏଇଟା ଦ୍ୱାରା ମଧ୍ୟ ଆମେ ପାଇପାରିବା। କିମ୍ବା ଯଦି ଆମକୁ ପରିସୀମା ଜଣାଅଛି ତାହେଲେ ପରିସୀମା ବାଇ √3 କଲେ ବି ଆମେ ବାହୁର ଦୈର୍ଘ୍ୟ ପାଇପାରିବା। ଇଏ ଥିଲା ସମବାହୁ ତ୍ରିଭୁଜର କିଛି ସୂତ୍ର। ଏବେ ଆଉ ଗୋଟେ ତ୍ରିଭୁଜ ବିଷୟରେ ଜାଣିବା, ଯେଉଁଟାକି ସମଦ୍ୱିବାହୁ ତ୍ରିଭୁଜ। ଆଉ ତାକୁ ଏଇଟା ହେଉଛି ଚିତ୍ର, ଯେଉଁଥିରେ କି ଦୁଇଟା ଯାକ ବାହୁ ସମାନ ଅଛି। ଦେଖିପାରୁଛନ୍ତି, ଦୁଇଟା ଯାକ ବାହୁ ସମାନ ଅଛି। ତାହେଲେ ଏହି ସମଦ୍ୱିବାହୁ ତ୍ରିଭୁଜରେ ପରିସୀମା ପାଇବା ପାଇଁ ହେଲେ କ'ଣ କରିବା ନା 2a plus b। ଏଟା କ'ଣ? ଏ ହେଉଛି ଦୁଇଟି ଯେଉଁ ସମାନ ବାହୁ ରହିଥିବ ସେଇ ସମାନ ବାହୁର ଦୈର୍ଘ୍ୟ, ଠିକ୍ ଅଛି। ସେଇଭଳିଆ କ୍ଷେତ୍ରଫଳ ପାଇବା ପାଇଁ କ'ଣ କରିବା ନା ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଯାହା ଥିବ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ବର୍ଗ ଅନ୍ତର ଭୂମିର ଦୈର୍ଘ୍ୟର ବର୍ଗ ବିଭକ୍ତ 4ର ବର୍ଗମୂଳ। ଏଇଟା ଦେଖିପାରୁଛନ୍ତି, ଭଲସେ ଦେଖନ୍ତୁ, ହାଫ୍ ଇଣ୍ଟୁ ବି ଇଣ୍ଟୁ ବି ହେଉଛି ଭୂମି, ଇଣ୍ଟୁ ଏ ମାନେ ହେଉଛି ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ହେଇଛି, ଆଉ ମାଇନସ୍ ବି ହେଉଛି ଭୂମିର ଦୈର୍ଘ୍ୟର ବର୍ଗ ହେଇଛି, ବିଭକ୍ତ 4 ହେଉଛି ଆଉ ତାର ବର୍ଗମୂଳ ହେଇଯାଇଛି। ଏତିକି ବୁଝିପାରିଲେ? ଏବେ ଆଉ ଗୋଟେ ତ୍ରିଭୁଜ, ଆଉ ଦୁଇଟା ତ୍ରିଭୁଜ ବିଷୟରେ ଆମେ ଜାଣିବା, ଯେଉଁଟାକି ଆଉ ଗୋଟେ ହେଉଛି, ଏଠି ଦେଖନ୍ତୁ ମୁଁ ଲେଖିଦେଇଛି, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜରେ ଏଠି ଚିତ୍ର ଟିକେ ଦେଖନ୍ତୁ, ଏଇଟା ହେଉଛି ବିଷମବାହୁ ତ୍ରିଭୁଜ, ଯେଉଁଟାକି ତିନୋଟି ଯାକ ବାହୁ ମଧ୍ୟରୁ କୌଣସିଟି ପରସ୍ପର ସମାନ ନାହିଁ, ବୁଝିପାରିଲେ? ତେଣୁ ମୁଁ ନେଇଛି ବାହୁର ଦୈର୍ଘ୍ୟକୁ ମୁଁ ନେଇଛି ଏ ଏକକ, ବି ଏକକ ଆଉ ସି ଏକକ ମୁଁ ନେଇଛି। ତେଣୁକରି ଯେତେବେଳେ ଗୋଟେ ତ୍ରିଭୁଜର କୌଣସି ଯାକ ବାହୁ ସମାନ ନଥିବ, ସେତେବେଳେ ସେଇ ତ୍ରିଭୁଜକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜରେ ପରିସୀମା ପାଇବା ପାଇଁ ହେଲେ କ'ଣ କରିବା ନା ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି କରିଦେବା, ଏତିକିରେ ପାଇଯିବା, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କ'ଣ ବାହାର କରିବା? ଆଉ ଗୋଟେ ହେଉଛି ଅର୍ଦ୍ଧ ପରିସୀମା ବାହାର କରିବା। ଦେଖନ୍ତୁ, ଅର୍ଦ୍ଧ ପରିସୀମାକୁ ସୂଚିତ କରିବା ପାଇଁ ଏସ୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ତିନିଟା ଯାକ ବାହୁର ସମଷ୍ଟି କରିଦେବା ଆଉ 2 ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ଅର୍ଦ୍ଧ ପରିସୀମା ପାଇପାରିବା। ଅର୍ଦ୍ଧ ପରିସୀମା କ'ଣ ପାଇଁ ବାହାର କରିବା? ଅର୍ଦ୍ଧ ପରିସୀମା ଏଇଥିପାଇଁ ବାହାର କରିବା ଯେ ବିଷମବାହୁର କ୍ଷେତ୍ରଫଳର ସୂତ୍ର ହେଉଛି S into S minus A, S minus B, S minus C ର ବର୍ଗମୂଳ। ଏଇଠି ଏସ୍ ଲାଗୁଛି, ତେଣୁକରି ଅର୍ଦ୍ଧ ପରିସୀମା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ମୁଁ ଭାବୁଛି ଏତିକି ଯେତିକି ବୁଝିପାରୁଥିବେ। ହେଲେ ଆଉ ଗୋଟେ ତ୍ରିଭୁଜ ଅଛି, ସେଇ ତ୍ରିଭୁଜ ବିଷୟରେ ମଧ୍ୟ ଟିକେ ଜାଣିବା। ସେଇଟା ହେଉଛି ସମକୋଣୀ ତ୍ରିଭୁଜ। ଏଠି ଦେଖୁଛନ୍ତି ସମକୋଣୀ ତ୍ରିଭୁଜ, ଦେଖନ୍ତୁ ସମକୋଣୀ ତ୍ରିଭୁଜରେ। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ 90 ଡିଗ୍ରୀ ହେଇଥିବ, ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ କହିବା। ଦେଖିବା କିଛି ସୂତ୍ର, କ'ଣ କ'ଣ ସବୁ ସୂତ୍ର ରହିଛି। ପ୍ରଥମ କଥା ହେଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ କ'ଣ ସୂତ୍ର? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠି ଦେଖିପାରୁଛନ୍ତି ସମକୋଣ ସହିତ କେଉଁଟା ଲାଗିକି ରହିଛି? ସମକୋଣ ସଂଲଗ୍ନ ମାନେ ହେଉଛି ଏଇଟା ଗୋଟେ ବାହୁ ରହିଛି, ଆଉ ଗୋଟେ ଏଇଟା ଗୋଟେ ବାହୁ, ତେଣୁକରି ହାଫ୍ ଇଣ୍ଟୁ ବି ଇଣ୍ଟୁ ପି, ଇଏ ହେଉଛି କ୍ଷେତ୍ରଫଳ ସୂତ୍ର। ବୁଝିପାରିଲେ? ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା? କର୍ଣ୍ଣର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପିଥାଗୋରାସ ଉପପାଦ୍ୟକୁ ବ୍ୟବହାର କରିବା ପାଇଁ ପଡ଼ିବ। ଏଇଟା ହେଉଛି ପିଥାଗୋରାସ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ଦୈର୍ଘ୍ୟ ସମାନ କ'ଣ ହେବ ନା ପିର ସ୍କୋୟାର ଯୁକ୍ତ ବିର ସ୍କୋୟାରର ବର୍ଗମୂଳ। ପି ବି କ'ଣ ମୁଁ କହିଦେଇଛି, ପି ହେଉଛି ଉଚ୍ଚତା, ବି ହେଉଛି ଭୂମିର ଦୈର୍ଘ୍ୟ। ସେଇଭଳିଆ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆମେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ମାଇନସ୍ କ'ଣ ନା ଉଚ୍ଚତାର ଦୈର୍ଘ୍ୟର ବର୍ଗର ବର୍ଗମୂଳ କରିବା। ସେଇଭଳିଆ ଉଚ୍ଚତା ପାଇବା ପାଇଁ ହେଲେ କ'ଣ କରିବା? ଏଇଟା ସେଇଭଳିଆ ଉଚ୍ଚତା ପାଇବା ପାଇଁ ହେଲେ ଆମେ କ'ଣ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ତର ବିର ସ୍କୋୟାର ବା ଭୂମିର ସ୍କୋୟାରର ବର୍ଗମୂଳ କରିଦେବା। ତାହେଲେ ପରିସୀମା ପାଇବା ପାଇଁ ହେଲେ, ପରିସୀମା ପାଇବା ପାଇଁ ତ ବହୁତ ହି ସହଜ। କ'ଣ କରିବା ନା ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି କରିଦେବା, ହେଲେ ଆମେ ପାଇଯିବା। ତେଣୁକରି ଫ୍ରେଣ୍ଡସ୍, ମୁଁ ଭାବୁଛି ଆଉ ଦେଖନ୍ତୁ, ଯଦି ଲେଖିନଥିବେ ତାହେଲେ ସ୍କ୍ରିନସଟ୍ କରିବି ଆପଣ ରଖିପାରିବେ ଫର୍ମୁଲା ଗୁଡ଼ାକୁ। ଆଚ୍ଛା, ତେଣୁ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ତ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଚାହୁଁଛନ୍ତି ଏମିତି ଭିଡ଼ିଓ ମୁଁ ଆହୁରି ଆଣେ, ଆହୁରି ଏମିତି ଫର୍ମୁଲା ବା ସୂତ୍ର ଭିଡ଼ିଓ ମୁଁ ଆଣେ ପରିମିତିର, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you.